ବଦଳିବ ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା। କ୍ୟାବିନେଟ୍ ବୈଠକରେ ସଚିବଙ୍କ କ୍ଷମତା ସଂକୁଚିତ, ମନ୍ତ୍ରୀଙ୍କୁ ପାୱାରଫୁଲ୍ କରାଗଲା। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ସବୁ ବିଭାଗକୁ ଚିଠି ଲେଖିଲେ ସଂସଦୀୟ ବ୍ୟାପାର ସଚିବ। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ ବସିବାର ତାରିଖ। 3 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ ପ୍ରସ୍ତାବର ଫାଇଲ୍। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ବି ପ୍ରସ୍ତାବ କ୍ୟାବିନେଟ୍କୁ ଆସିପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ କ୍ୟାବିନେଟ୍ରେ ବସିପାରିବେ ନାହିଁ। କ୍ୟାବିନେଟ୍ ଏଜେଣ୍ଡାରେ ଥିବା ପ୍ରସ୍ତାବ ସମ୍ପର୍କିତ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ରୁମ୍ରେ ନ ବସି ପାଖ ରୁମ୍ରେ ବସିବେ। ଆବଶ୍ୟକ ସ୍ଥଳେ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ବୈଠକ ରୁମ୍କୁ ଯାଇପାରିବେ। ପ୍ରସ୍ତାବଗୁଡ଼ିକ ଉପରେ ମୋହର ବାଜିବା ପରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ମନ୍ତ୍ରୀମାନଙ୍କ ଦାୟିତ୍ୱ ବୋଲି କୁହାଯାଇଛି। ତେବେ କାହିଁକି ଏଭଳି କ୍ୟାବିନେଟ୍ର ଢାଞ୍ଚାଗତ ପରିବର୍ତ୍ତନ ହେଲା, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା ଆଲୋଚନା। 8 ତାରିଖରେ ଏହି ନିର୍ଦ୍ଦେଶନାମା ଆଧାରରେ 14 ତାରିଖ ଦିନ ବସିଥିଲା ରାଜ୍ୟ କ୍ୟାବିନେଟ୍। ବିଜେଡି ସରକାର ସମୟରେ କ୍ୟାବିନେଟ୍ ଏଜେଣ୍ଡା ମନ୍ତ୍ରୀମାନଙ୍କ ପାଖକୁ ଯାଉନଥିବାର ଅଭିଯୋଗ କରୁଥିଲେ ବିରୋଧୀ। ମନ୍ତ୍ରୀ କହୁଥିଲେ, କ୍ୟାବିନେଟ୍ ପାରିତ ହୋଇଥିବା ପ୍ରସ୍ତାବ ବିଷୟରେ ସଚିବଙ୍କୁ ପଚାର। ନୂଆ ନିୟମ ଅନୁଯାୟୀ କ୍ୟାବିନେଟ୍ରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ବ୍ୟତୀତ ଅନ୍ୟ କେହି ବସିପାରିବେ ନାହିଁ। 3 ଦିନ ପୂର୍ବରୁ ମନ୍ତ୍ରୀମାନଙ୍କ ପାଖକୁ ଏଜେଣ୍ଡା ଯିବ। ସରୋଜ ମଲ୍ଲିକ ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଲେଣି। ସରୋଜ, ଏ ଯେଉଁ କ୍ୟାବିନେଟ୍ର ଢାଞ୍ଚା ବଦଳିବା ପଛରେ ମୁଖ୍ୟ କାରଣ କ'ଣ ଥାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ଯେ ନୂଆ ସରକାର ହେଲା ପରେ ଅନେକ କିଛି ପରିବର୍ତ୍ତନ କରୁଛନ୍ତି। କାରଣ ଆମେ ପୂର୍ବରୁ ଦେଖିଛେ ଯେ କ୍ୟାବିନେଟ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଆଯାଉଥିଲା, କିନ୍ତୁ ନୂଆ ସରକାର ତାର ଢାଞ୍ଚା ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଆଜି ଏ ନେଇକରି ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହେଇଛି। ସବୁ ବିଭାଗକୁ ଏ ନେଇକରି ସଂସଦୀୟ ବ୍ୟାପାର ସଚିବ ଚିଠି ଲେଖିଛନ୍ତି ଏବଂ ଚିଠିରେ ଏହା ଲେଖିଛନ୍ତି ଯେ 5 ଦିନ ପୂର୍ବରୁ ଚୂଡାନ୍ତ ହବ କ୍ୟାବିନେଟ ବସିବାର ତାରିଖ। ଅର୍ଥାତ୍ ଯେବେ କ୍ୟାବିନେଟ ବସିବ ତାର 5 ଦିନ ପୂର୍ବରୁ ତାରିଖ ଚୂଡାନ୍ତ ହବ। ସଙ୍ଗେ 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 ନିଷ୍ପତ୍ତି ନିଆଯିବ ନାହିଁ ଯେ କ୍ୟାବିନେଟ ବସିବାକୁ ଯାଉଛି ଏବଂ 3 ଦିନ ପୂର୍ବରୁ ଚୂଡାନ୍ତ ହବ କ୍ୟାବିନେଟରେ ବାଜିବାକୁ ଥିବା ସମସ୍ତ ପ୍ରସ୍ତାବ। କ୍ୟାବିନେଟରେ ଯୋଉ ପ୍ରସ୍ତାବ ପାରିତ ହେବ ତାହା 3 ଦିନ ପୂର୍ବରୁ ଚୂଡାନ୍ତ ହେବ ଏବଂ 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ ପ୍ରସ୍ତାବର ଫାଇଲ। କାରଣ ଆମେ ପୂର୍ବରୁ ଦେଖିଥିଲେ ଯେ ମନ୍ତ୍ରୀମାନେ ସେତେବେଳେ ଜାଣୁନଥିଲେ ଯେ କଣ କ୍ୟାବିନେଟରେ ପାରିତ ହେବ ପ୍ରସ୍ତାବ ଏବଂ ସାଙ୍ଗେ ସାଙ୍ଗେ ଟେବୁଲ ଉପରେ ଦିଆଯାଉଥିଲା କ୍ୟାବିନେଟର ପାରିତ ପ୍ରସ୍ତାବ। କିନ୍ତୁ ନୂଆ ସରକାର ଏଭଳି ଢାଞ୍ଚାଗତ ପରିବର୍ତ୍ତନ କରୁଛନ୍ତି ଏବଂ କ୍ୟାବିନେଟ ଆଉ ଏଣିକି ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଆଯିବ ନାହିଁ। ହଠାତ୍ କ୍ୟାବିନେଟ ବୋଲି ତାର ରୂପରେଖ, ତାର ଢାଞ୍ଚା ସମସ୍ତ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କ୍ୟାବିନେଟରେ ଯାହା ପାରିତ ହେବ ମନ୍ତ୍ରୀଙ୍କ ପାଖକୁ 2 ଦିନ ପୂର୍ବରୁ ଫାଇଲ ଯାଇ ପହଞ୍ଚିବ ଯେ ଏଇ ପ୍ରସ୍ତାବ କ୍ୟାବିନେଟରେ ପାରିତ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ବି ପ୍ରସ୍ତାବ କ୍ୟାବିନେଟରେ ଆସିପାରିବ ନାହିଁ ଏବଂ ସବୁ କ୍ୟାବିନେଟର ପ୍ରସ୍ତାବ ଗୁଡିକ ମୁଖ୍ୟମନ୍ତ୍ରୀଙ୍କ ନଲେଜକୁ ଆସିବ। ତାଙ୍କ ଅଜ୍ଞାତସାରରେ କୌଣସି ବି କାର୍ଯ୍ୟ କରାଯାଇ ପାରିବ ନାହିଁ କ୍ୟାବିନେଟ ସମ୍ପର୍କ ସହିତ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ କ୍ୟାବିନେଟରେ ବସିପାରିବେ ନାହିଁ। ବିଶେଷ କରି ଆପଣ ଜାଣିଥିବେ ଯେ ପୂର୍ବରୁ ଦେଖିଛେ ଯେ ମନ୍ତ୍ରୀମାନେ ବସୁନଥିଲେ, ସଚିବମାନେ ବସୁଥିଲେ। ଯେତେବେଳେ ମନ୍ତ୍ରୀମାନେ ବସୁଥିଲେ ତାଙ୍କୁ ଗୌଣ କରି ଦିଆଯାଉଥିଲା। କିନ୍ତୁ ନିଷ୍ପତ୍ତି ନିଆଯାଇଛି ଯେ ମନ୍ତ୍ରୀମାନଙ୍କୁ ପାୱାରଫୁଲ କରାଯାଉଛି, ଅର୍ଥାତ୍ ମନ୍ତ୍ରୀମାନେ କ୍ୟାବିନେଟ ସମ୍ପର୍କିତ ସମସ୍ତ ଡିସିସନ ନେବେ ଏବଂ ବିଭାଗୀୟ ସଚିବମାନେ କ୍ୟାବିନେଟରେ ବସିପାରିବେ ନାହିଁ ଏବଂ କ୍ୟାବିନେଟରେ ଏଜେଣ୍ଡା ଥିବା ପ୍ରସ୍ତାବ ସମ୍ପର୍କରେ ବିଭାଗ ସଚିବମାନେ କ୍ୟାବିନେଟ ରୁମରେ ନ ବସି ପାଖ ରୁମରେ ବସିବେ। ଏ ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି। ଏକାଠି ବସିବେ ନାହିଁ। ଯେତେବେଳେ କ୍ୟାବିନେଟ ପାରିତ ହେବ, ଯେଉଁଠି ବିଭାଗରେ କ୍ୟାବିନେଟ ପାରିତ ହବ, ସେତେବେଳେ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବେ ଏବଂ ଯୋଉ ପାଖ ରୁମ ରହିଛି ସେ ପାଖ ରୁମରେ ସଚିବମାନେ ବସିବେ। ଏଭଳି ବଡ ନିର୍ଦ୍ଦେଶନାମା ଗତ 8 ତାରିଖରୁ ମଧ୍ୟ ଜାରି କରାଯାଇଛି ଏବଂ ଯେତେବେଳେ 8 ତାରିଖରେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଆପଣ ଜାଣିଥିବେ ଯେତେବେଳେ 14 ତାରିଖ ଅର୍ଥାତ୍ ଗତ ସପ୍ତାହରେ ଯେତେବେଳେ କ୍ୟାବିନେଟ ବସିଥିଲା, ଗତ ବୁଧବାର ଦିନ ଯୋଉ କ୍ୟାବିନେଟ ବସିଥିଲା, ସେ କ୍ୟାବିନେଟ ମଧ୍ୟ ଏଇ ଢାଞ୍ଚାରେ ବସିଥିଲା। ଏଇ ଅନୁଯାୟୀ ଯେ ଆପଣ ଦେଖିବେ, ପୁରୁଣା ଯଦି ଭିଡିଓ ଦେଖିବେ ଯେ ତା ଭିତରେ ମୁଖ୍ୟମନ୍ତ୍ରୀ ବସିଥିଲେ ଏବଂ ଚିଫ ସେକ୍ରେଟାରୀ ବସିଥିଲେ, ଅନ୍ୟ ବିଭାଗର ସଚିବମାନେ ବସିନଥିଲେ କ୍ୟାବିନେଟ ବୈଠକରେ। ଏବଂ ସେଇ ଢାଞ୍ଚାରେ ଗତ 14 ତାରିଖରେ ଯୋଉ କ୍ୟାବିନେଟ ବୈଠକ ବସିଥିଲା, ସେଇ ଢାଞ୍ଚାରେ ହିଁ ବୈଠକ ବସିଥିଲା ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଏବଂ ଯେତେବେଳେ ସରକାର ଏ ବଡ ନିଷ୍ପତ୍ତି ନେଇଛନ୍ତି, ବିଭାଗୀୟ ମନ୍ତ୍ରୀମାନେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ଗୌଣ କରିଦିଆଯାଉଥିଲା ମନ୍ତ୍ରୀମାନଙ୍କୁ, କିନ୍ତୁ ଆମ ସରକାର ଆସିବା ପରେ ମନ୍ତ୍ରୀମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଏବଂ ଆକୁ ମଧ୍ୟ ବିଜେଡିର ଯେ ବିଧାୟକ କଳିକେଶ ନାରାୟଣ ସିଂହ ଆକୁ ମଧ୍ୟ ସମାଲୋଚନା କରିଛନ୍ତି ଯେ ସେ ସିଧାସଳଖ ଉଦାହରଣ ଦେଇ କହିଛନ୍ତି ଯେ ଆଗରୁ ଯଦି ବା ସଚିବମାନଙ୍କୁ ଗୁରୁତ୍ୱ ଦିଆଯାଉଥିଲା, କାମ ହଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷେ ହେଇଗଲାଣି ରାଜ୍ୟରେ କାମ ପୁରାପୁରି ଠପ୍ ହୋଇଯାଇଛି। ଡ୍ରାମା ପ୍ରହସନବାଜି ବନ୍ଦ କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ। ନିଶ୍ଚିତ ଭାବରେ ଯେତେବେଳେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଆକୁ କେତେ ସ୍ୱାଗତ ମିଳୁଛି, କେତେ ଫାଇଦା ମିଳୁଛି, ଏଇ ଯୋଉ ନୂଆ ଢାଞ୍ଚାରେ କ୍ୟାବିନେଟ ବସିବ ତାହା ଆଗାମୀ ଦିନରେ ଜଣାପଡିବ। ସୂର୍ଯ୍ୟ।
ସରୋଜ, ମୋଟାମୋଟି ଆମେ କହିପାରିବା ଯେ ସଚିବମାନଙ୍କର ପାୱାରକୁ ଟିକେ କମେଇ ଦିଆଗଲା ଏବଂ ମନ୍ତ୍ରୀମାନଙ୍କୁ ଆହୁରି ଟିକେ ବଳିଆନ କରିଦିଆଗଲା।
ନିଶ୍ଚିତ ଭାବରେ ଏ ତ ଏ ଯୋଉ ଚିଠି କରାଯାଇଛି, ଚିଠିରେ ତ ଏଇଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏଥିରୁ ପୁରାପୁରି ଜଣାପଡୁଛି ଯେ ମନ୍ତ୍ରୀମାନଙ୍କୁ ପୁରାପୁରି ପାୱାରଫୁଲ କରାଯାଇଛି। କାରଣ ଆମେ ପୂର୍ବ ସରକାରରେ ଦେଖୁଥିଲେ ଯେ କୁହାଯାଉଥିଲା ଯେ ସଚିବମାନଙ୍କୁ ପାୱାରଫୁଲ କରାଯାଇଛି, ମନ୍ତ୍ରୀଙ୍କ ଭୂମିକାକୁ ଗୌଣ କରିଦିଆଯାଇଛି। କିନ୍ତୁ ଏ ଯୋଉ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଯୋଉ କ୍ୟାବିନେଟ ଢାଞ୍ଚା ବଦଳିବ, କ୍ୟାବିନେଟରେ ମନ୍ତ୍ରୀମାନେ ବସିବେ, ସଚିବମାନେ ସାଇଡ ରୁମରେ ବସିବେ, ଏ ପୁରାପୁରି ଚିତ୍ର ଦେଖିଲେ ଲାଗୁଛି
ମାନେ ଅଲଗା ଅଲଗା ଏକ ରୁମରେ ବସିବେ। ସ୍ପଷ୍ଟ ଭାବେ ନିର୍ଦ୍ଦେଶ ରହିଛି ଯେ ଅନ୍ୟ ଏକ ରୁମରେ ବସିବେ।
ନିଶ୍ଚିତ ଭାବରେ ଯୋଉ ସାଇଡ ରୁମ ରହିଛି, କ୍ୟାବିନେଟ ଯୋଉ ବସୁଛି ବଡ ହଲ୍, ତା ପାଖରେ ଏକ ସାଇଡ ରୁମ ଅଛି। ସାଇଡ ରୁମ ଭିତରେ ଯୋଉ ବିଭାଗର କ୍ୟାବିନେଟ ସମ୍ପର୍କିତ ପ୍ରସ୍ତାବରେ ମୋହର ବାଜିବ, ଯେତେବେଳେ ମନ୍ତ୍ରୀ ଥିବେ, ଯେତେବେଳେ ମନ୍ତ୍ରୀଙ୍କର ଆଉ କଣ ଆବଶ୍ୟକତା ଦରକାର ପଡୁଥିବ ବୁଝିବା ପାଇଁ, ସଚିବ ମାନେ ସାଇଡ ରୁମରେ, ପାଖ ରୁମ ଯୋଉ ରହିଛି ସେ ପାଖ ରୁମରେ ସେ ବିଭାଗର ସଚିବ ମାନେ ବସିବେ ଏବଂ ମନ୍ତ୍ରୀ ମାନେ କ୍ୟାବିନେଟରେ ବସିବେ, ଚିଫ ସେକ୍ରେଟାରୀ ବସିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ବସିବେ। ଏଭଳି ବସିକିରି ତା ରୂପରେଖ ପ୍ରସ୍ତୁତ କରାଯାଇଛି। ଏଭଳି ବସିବେ ଏବଂ କ୍ୟାବିନେଟ ସମ୍ପର୍କିତ ଯୋଉ ଆଗରୁ ଯୋଉ ହଠାତ୍ ଡିସିସନ ନିଆଯାଉଥିଲା, ସେ ଡିସିସନ ଏବେ ବଦଳିଛି, ଢାଞ୍ଚାଗତ ପରିବର୍ତ୍ତନ ହେବ।
ନିଶ୍ଚୟ। ଆଶା କରିବା ସରୋଜ ଯେ ଆଗକୁ କ'ଣ ୟାର ରେଜଲ୍ଟ ଆସୁଛି ଏବଂ ଏ ପରିବର୍ତ୍ତନ, ଢାଞ୍ଚାଗତ ପରିବର୍ତ୍ତନ ଦ୍ୱାରା ମୋଟାମୋଟି ଭାବେ ଜନତା କେତେ ବେନିଫିଟେଡ୍ ହେଉଛନ୍ତି ବା ଉପକୃତ ହୋଇପାରୁଛନ୍ତି, ତା ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସବିଶେଷ ସୂଚନା ପାଇଁ।